ନମସ୍କାର ଦର୍ଶକ ବନ୍ଧୁ, ପୁଣି ସ୍ୱାଗତ କରୁଛି ଓଲିଉଡ ନ୍ୟୁଜ୍ର ଆଉ ଏକ ଚିରିଂ ଚିରିଂ ଫ୍ରେଶ ଏପିସୋଡରେ। ଚିରିଂ ଚିରିଂ ଏଇଥିପାଇଁ ଯେ ଏବେ ଆମ ଛାତି ଆଉ ଧକ୍ ଧକ୍ କରୁନି, କରୁଛି ଚିରିଂ ଚିରିଂ। ଏଇ ଶୁଣୁନାହାନ୍ତି।
ଆପଣ ନେଇକି ଫ୍ୟାନ୍ସ ମାନଙ୍କର ହାର୍ଟରେ ଷ୍ଟେଥୋ ଥୁଅନ୍ତୁ, ଚିରିଂ ଚିରିଂ ଆସୁଛି ସମସ୍ତଙ୍କର, କ୍ୟାର ଧକ ଧକ ବୋଲି ନାହିଁ ଆଉ।
ପ୍ରଥମେ ଲିରିକାଲ ଭିଡିଓ ଓ ତାପରେ ଫୁଲ୍ ଭିଡିଓ ସଙ୍ଗ ରିଲିଜ କରି ଆମ ଅନୁପମ ଭାଇ ତ ଫିଲ୍ମ ରିଲିଜ ପୂର୍ବରୁ ହିଁ ଟଙ୍କା ଛାପିବାରେ ବ୍ୟସ୍ତ ଅଛନ୍ତି। ସପ୍ତାହକ ପୂର୍ବରୁ ଏହାର ଲିରିକାଲ ଭିଡିଓଟି ପାଖାପାଖି 6 ଲକ୍ଷ ଭ୍ୟୁ ଗେନ୍ କରିସାରିଥିଲା ବେଳେ ଏବେ ଏହାର ଫୁଲ୍ ଭିଡିଓ ସଙ୍ଗଟି 24 ଘଣ୍ଟାରେ ପାଖାପାଖି 2 ଲକ୍ଷ ଭ୍ୟୁ କ୍ରସ୍ କରିସାରିଲାଣି। ଆଉ ଗୀତଟିରେ ଅନୁପ ଭାଇଙ୍କ ଏନର୍ଜି ଲେବୁଲ ଦେଖିଲେ ଲାଗୁଛି ଯେପରି ସେ ଏକା ସହିତ ଚାରି ପାଞ୍ଚଟା ରିଭାଇଟାଲ ବୋଟଲ ଖାଇ ଦେଇଛନ୍ତି।
ଆରେ ବାପରେ, ଧନ୍ୟ ତ ଚାବିକିରେ ହାଁ ହାଁ ହଉଛନ୍ତି।
ଓହୋ ହୋ, ଭାଇଙ୍କ ଡ୍ୟାନ୍ସ ଦେଖିଲେ କିଏ କହିବ ଯେ ଭାଇଙ୍କୁ 43 ବର୍ଷ ବୋଲି? ଭାଇ ତ ଏବେ ବି 18 ବର୍ଷର ଛଡ଼ ଟୋକା ଭଳିଆ ଡ୍ୟାନ୍ସ କରୁଛନ୍ତି। ଏଥର ଭସାଣି ପାଇଁ ଗୋଲାପ ତ ଆଗରୁ ମିଳିସାରିଥିଲା, କିନ୍ତୁ ଏବେ ଚିରିଂ ଚିରିଂ ମଧ୍ୟ ଭସାଣିରେ ଛଡ଼ ଟୋକାଙ୍କୁ ବୋତଲ ଧରି ଥିରିଂ ଥିରିଂ ନଚେଇବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେପରିକି କିଛି ଲୋକଙ୍କ ଅଭ୍ୟାସ ଥାଏ ଗୋଡ଼ ଟାଣିବାର, ତେଣୁ କିଛି ଲୋକ ସେଥିରେ ମଧ୍ୟ ବ୍ୟସ୍ତ ଅଛନ୍ତି ଏବଂ କହୁଛନ୍ତି ଯେ ଗୀତଟି ଶାରୁଖ ଖାନଙ୍କ ଜିନ୍ଦା ଗୀତଠୁ କପି କରାଯାଇଛି ବୋଲି। ଆଉ ଏହି କଥାରେ ସତ୍ୟତା ସେତିକି ଅଛି ଯେତିକି ନେତାଙ୍କ ଇଲେକ୍ସନ ପୂର୍ବରୁ କଥା ଓ ଇଲେକ୍ସନ ପରେ କାମରେ, ପୁରା ନର୍ଥ ଓ ସାଉଥର।
बात तो सही है।
ଆରେ ଭାଇ, ଏତେ ଯଦି କପି ଧରିବାକୁ ଇଚ୍ଛା, ତେବେ ଏବେକା ସରକାର ପୂର୍ବ ସରକାରଙ୍କ କେଉଁ ଯୋଜନା କପି ପେଷ୍ଟ କଲେ ସେଇଟା ଜଣାଅ, ବରଂ ଲୋକେ ଟିକେ ସଚେତନ ହେବେ।
ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ରହିଥିଲା ପୂର୍ବ ରାଜ୍ୟ ସରକାରଙ୍କର, ସେଇ ସରକାରଙ୍କ ଯୋଜନାକୁ କେବଳ ନାଁ ବଦଳେଇ ନୂଆ ଯୋଜନା ବୋଲି କରାଯାଇଛି।
ମାନୁଛି ଚିରିଂ ଚିରିଂ ଓ ଜିନ୍ଦା ସଙ୍ଗର ମ୍ୟୁଜିକ ବିଟ୍ ଏକାପରି ଲାଗୁଛି ଏବଂ ଦୁଇଟି ଯାକ ଏକ ଫାଷ୍ଟ ପେସ୍ ଡ୍ୟାନ୍ସ ନମ୍ବର ଏବଂ ଗୋଟେ ଦୁଇଟା ଡ୍ୟାନ୍ସ ଷ୍ଟେପ୍ ବି ସମାନ ଅଛି, କିନ୍ତୁ ଉଭୟ ସଙ୍ଗର ମ୍ୟୁଜିକ ଓ ପିକ୍ଚରାଇଜେସନ ସମ୍ପୂର୍ଣ୍ଣ ଅଲଗା ଅଛି। ଲିରିକ୍ସ ଗୁଡ଼ିକ ଖାଣ୍ଟି ଓଡ଼ିଆ ଭାଷାରେ ଅଛି। ଆଉ ସବୁଠୁ ବଡ଼ କଥା, ଚିରିଂ ଚିରିଂ ଏକ ଓରିଜିନାଲ ଓଡ଼ିଆ କଣ୍ଟେଣ୍ଟ। ତେଣୁ ଚିରିଂ ଚିରିଂ ଗୀତକୁ ଜିନ୍ଦାର କପି କହିବା ସମ୍ପୂର୍ଣ୍ଣ ନିରର୍ଥକ। ଆଉ ଗୋଟିଏ କଥା, ଗୀତଟି ଦେଖି ସାରିଲା ପରେ ମୋର 90sର ମେମୋରି ପୁଣି ତାଜା ହେଇଗଲା। ଯେପରି 90sର ଫିଲ୍ମର ଲାଷ୍ଟ ସିନ୍ରେ ହିରୋ ଆସିଲା ପର୍ଯ୍ୟନ୍ତ ହିରୋଇନ ମାନେ ଆଇଟମ ଡ୍ୟାନ୍ସ ଦ୍ୱାରା ଭିଲେନ ମାନଙ୍କ ମନୋରଞ୍ଜନ କରୁଥିଲେ ଏବଂ ଏହି ସମୟ ଭିତରେ ହିରୋ ଭିଲେନ ହାତରୁ ବାଜି ଛଡେଇ ନଉଥିଲା, ଚିରିଂ ଚିରିଂ ଗୀତର ସିଚୁଏସନ ବି ଠିକ ସେହିପରି ଲାଗିଲା। ଫରକ କେବଳ ଏତିକି ଥିଲା ଯେ ଏଠି ହିରୋଇନ ନୁହେଁ, ନିଜେ ହିରୋ ଭିଲେନର ମନୋରଞ୍ଜନ କରୁଛି। ଅର୍ଥାତ୍ ଏଠି ରଜିଆ ନୁହେଁ, ଅନୁଭବ ଗୁଣ୍ଡ ମେ ଫସ ଗୟାର ସିନ୍ ଅଛି। ତାପରେ ଯାହା ହୋଇଥିବ ଆପଣ ଗେସ୍ କରିପାରୁଥିବେ। ତେବେ ସେ ଯାହା ହଉ, ଚିରିଂ ଚିରିଂ ସଙ୍ଗ ଅଲରେଡି ଏ ଚାର୍ଟ ବଷ୍ଟର ଏବଂ ଏହା ଫିଲ୍ମ ପ୍ରମୋସନ ପାଇଁ ଅକ୍ସିଜେନର କାମ ତ ନିଶ୍ଚୟ କରିବ। ଏହାର ପପୁଲାରିଟି ଆପଣ ରିଲ୍ସ ଓ ସର୍ଟସ ଦ୍ୱାରା ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରିବେ ଏବଂ ଏହି କଥା ସହିତ ଯଦି ଆପଣ ଏକମତ ଅଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।